ଜେଲକୁ ବ୍ୟାପିଲା କରୋନା। କଟକ ଚୌଦ୍ୱାର ଜେଲରେ କଏଦୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକାସଙ୍ଗେ 8 ଜଣ କଏଦୀଙ୍କ ଦେହରେ ଭୂତାଣୁ ଚିହ୍ନଟ ହୋଇଛି। ଏହାପରେ ଆକ୍ରାନ୍ତ କଏଦୀଙ୍କୁ କଟକର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଜେଲର ଆଉ କିଛି କଏଦୀ ଏବଂ କର୍ମଚାରୀଙ୍କର ନମୁନା ସଂଗ୍ରହ କରାଯାଇଛି। ଆକ୍ରାନ୍ତ କଏଦୀ ଆଉ କାହା କାହା ସମ୍ପର୍କରେ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଜେଲକୁ ସାନିଟାଇଜ କରାଯାଇଛି। ତେବେ ଜେଲ କର୍ମଚାରୀ ଓ ଅନ୍ତେବାସୀ କିଭଳି ଜେଲ ଭିତରେ ସାମାଜିକ ଦୂରତାରେ ରହିବେ, ତାହା ଜେଲ କର୍ତ୍ତୃପକ୍ଷଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ମଙ୍ଗଳାବାଗ ଥାନାର ଜଣେ କନଷ୍ଟେବଳ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହା ସହିତ ଆଜି ଅନ୍ୟ କିଛି ପୁଲିସ କର୍ମଚାରୀଙ୍କର ସ୍ୱାବ୍ ପରୀକ୍ଷା ହେବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକରେ ବର୍ତ୍ତମାନ କରୋନା ସ୍ଥିତି ବେଶ ଉଦ୍ବେଗଜନକ ରହିଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଜେଲରୁ କଏଦୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଥାନାରୁ ମଧ୍ୟ କୋଉଠି କନଷ୍ଟେବଳ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏସବୁ ଭିତରେ ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ପାଇଁ କେତେ ତତ୍ପର ଅଛି?
ଦେଖନ୍ତୁ ରୀମା, ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମର କରୋନା ମୁକାବିଲା ତ ଜାରି ରହିଛି, ହେଲେ ଏହାରି ଭିତରେ କରୋନା ସ୍ଥିତି କଟକରେ ବେକାବୁ ଅବସ୍ଥାକୁ ଯାଉଛି। ତେବେ ପୂର୍ବରୁ ଡାକ୍ତର, ନର୍ସ ପରେ ଏବେ କଏଦୀ ଏବଂ ପୋଲିସ କନେଷ୍ଟବଳକୁ ବର୍ତ୍ତମାନ କରୋନା ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଜେଲ୍ ଭିତରେ ଯେଉଁ 8 ଜଣ କଏଦୀ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍, ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଅଛନ୍ତି ତାକୁ ଟ୍ରେସିଂ କରାଯିବ ଏବଂ ଏଥିସହିତ ଜେଲ୍ ଭିତରେ ଏହାକୁ ନଜର ରଖି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ କୋଠରୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁମାନଙ୍କ ଉପରେ ବର୍ତ୍ତମାନ ସନ୍ଦେହ ହେବ, ସେମାନଙ୍କ ସ୍ୱାବ୍ ସଂଗ୍ରହ ହେବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ଜେଲ୍ ଭିତରେ ଯେଉଁ କ୍ୱାରେଣ୍ଟାଇନ୍ କୋଠରୀ ରହିଛି। ଏହା ବ୍ୟତୀତ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଯେ ମଙ୍ଗଳାବାଗ ଥାନାର ଜଣେ ପୋଲିସ କନେଷ୍ଟବଳ କରୋନା ପଜିଟିଭ୍ ଚିହ୍ନଟ ହେବା ବେଶ ଚିନ୍ତା ବଢ଼ାଇ ଦେଇଛି। କାହିଁକି ଚିନ୍ତା ବଢ଼ାଇ ଦେଇଛି ରୀମା? କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଅହରହ ଦିନ ତମାମ ଲକଡାଉନ୍ କୁହନ୍ତୁ, ସଟଡାଉନ୍ କୁହନ୍ତୁ, ପୋଲିସ କର୍ମଚାରୀମାନେ ହିଁ ରାସ୍ତା ଉପରେ ଡ୍ୟୁଟି କରୁଛନ୍ତି। ତେଣୁ ଯେହେତୁ ଏକାଧିକ ପୋଲିସ କର୍ମଚାରୀ ରାସ୍ତା ଉପରେ ଡ୍ୟୁଟି କରୁଛନ୍ତି, ତେଣୁ ଯିଏ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତାଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଛନ୍ତି ତାକୁ ମଧ୍ୟ ବର୍ତ୍ତମାନ ଠାବ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ। ଏବଂ ଯାହା କଟକ ଡିସି ସୂଚନା ଦେଇଛନ୍ତି କି ଆଜି ପାଖାପାଖି 50ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଟେଷ୍ଟ କରାଯିବ। ତେବେ ଯେଉଁ ଥାନାରୁ ଏଇ ପୋଲିସ କନେଷ୍ଟବଳ ଚିହ୍ନଟ ହୋଇଛନ୍ତି, ମାତ୍ର ଅଳ୍ପ କେଇ ହାତ ଦୂରରେ କଟକ ଏସ୍ସିବି ମେଡିକାଲ ରହିଛି। କେଉଁଠି ନା କେଉଁଠି ଆମେ ଅନୁମାନ କରିପାରିବା କି କନେଷ୍ଟବଳ ଜଣକ ସେଟା ଡ୍ୟୁଟିରେ ଥିଲେ, କାହା ସହିତ ମିଳାମିଶା କରିଛନ୍ତି, ସେଥିପାଇଁ ଏଇ କରୋନାଟି ବ୍ୟାପିଛି। ଦେଖନ୍ତୁ, ଯେଉଁମାନେ ଯୋଦ୍ଧା, ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ତ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କାହା ସଂସ୍ପର୍ଶରେ ଆସିବେ ନ ଆସିବେ ସେ ନେଇ କୌଣସି ରେଷ୍ଟ୍ରିକ୍ସନ୍ କଠୋର ଭାବେ ମାନିପାରିବେନି। ହେଲେ ବର୍ତ୍ତମାନ ଜଣେ କନେଷ୍ଟବଳଙ୍କର ପଜିଟିଭ୍ ଆସିବା ଚିନ୍ତା ବଢ଼ାଇ ଦେଇଛି ଏବଂ ବଢ଼ାଇଛି ଏଥିପାଇଁ ଯେହେତୁ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ, କାହା ସହିତ ମିଶିଥିଲେ, କାହା ସହିତ ନ ମିଶିଥିଲେ, କେଉଁ କେଉଁ ସ୍ଥାନରେ ଡ୍ୟୁଟି କରୁଥିଲେ। ଏବଂ ଗୋଟିଏ ଥାନା, ମଙ୍ଗଳାବାଗ ଥାନା ଗୋଟେ ଏଭଳି ଜାଗାରେ ଅଛି, ଗୋଟେ ସମ୍ବେଦନଶୀଳ ଜାଗାରେ ଅଛି। ତେଣୁ ଏଠାରୁ ଯଦି ପରବର୍ତ୍ତୀ ସମୟରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ନିହାତି ଭାବେ ଚିନ୍ତା ବଢ଼ାଇବା। ତେବେ ଆମେ ଆଶା କରିବା ଯେହେତୁ ଅହରହ ଦିନ ତମାମ ଏଇ ପୋଲିସ ଏମାନେ ଯୋଦ୍ଧା, ଏମାନେ ଯେହେତୁ ଡ୍ୟୁଟି କରୁଛନ୍ତି, ତେଣୁ ଅଧିକରୁ ଅଧିକ ସଂଖ୍ୟା ସଂକ୍ରମଣ ଏଠାରେ ନ ବ୍ୟାପୁ। ତେବେ ବର୍ତ୍ତମାନ ଯେଉଁ କନେଷ୍ଟବଳ ଜଣକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାଙ୍କୁ ଯଦିଓ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତେବେ ବର୍ତ୍ତମାନ ଯେଉଁ ଏକାଧିକ ଟେଷ୍ଟ ଯେଉଁ କରାଯିବ ଆଗକୁ, ସେଥିରୁ କେତୋଟି ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି ତାହା ଉପରେ ସମସ୍ତ ନଜର ରହିବ। ତେଣୁ ମୋଟ ଉପରେ ଆମେ ବର୍ତ୍ତମାନ କହିପାରିବା କଟକ ଜିଲ୍ଲାର ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାକୁ ବର୍ତ୍ତମାନ କରୋନା ବ୍ୟାପି ନାହିଁ। ଦୁଇରୁ ତିନିଟି ଜାଗା କ୍ୱାରେଣ୍ଟାଇନ୍, ଦୁଇରୁ ତିନିଟି ଜାଗା କଣ୍ଟେନମେଣ୍ଟ ଜୋନ୍ କରାଯାଇ କିଛି ସ୍ଥାନକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଉଠାଯାଇଛି। ସାଧାରଣ ଲୋକ କୁହନ୍ତୁ, ପୋଲିସ କୁହନ୍ତୁ, ଡାକ୍ତର କୁହନ୍ତୁ, ମେଡିକାଲ ନର୍ସ କୁହନ୍ତୁ, କର୍ମଚାରୀ
ନିହାତି ଭାବେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, କଟକର ବିଭିନ୍ନ ଗଳି କନ୍ଦିରେ ବର୍ତ୍ତମାନ ସମୟରେ କରୋନା ମାମଲା ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ପ୍ରଶାସନ ସଟଡାଉନ ନିଷ୍ପତ୍ତି ମଧ୍ୟ ନେଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।